ପକା ହେଲା, ବାହାରିବ ଫୁଲକୋବି। ବାହାରୁ ବାହାରୁ ଟିକେ ଜଲ୍ଦି ଜଲ୍ଦି ଖାଇଦେବା ଟିକେ। ଏଇଟା ହଳଦିଆ ହଳଦିଆ ଦେଖାଯାଉଛି, କାହିଁକିନା ଏଥିରେ କଲର୍ କୌଣସି ୟୁଜ୍ କରାହେଇନି। କଲର୍ ପକାଇନି ନା? ଭେରି ଗୁଡ୍। କଲର୍ ଖାଇଲେ ଭଲ ନାହିଁ। Guys, welcome back to my YouTube channel Sunita Arun Vlog. ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ସାଙ୍ଗମାନେ, ଏବେ ସମୟ ହେଲାଣି 8ଟା ଆଉ ରାତ୍ର 8ଟା ସମୟ ବାଜିଲାଣି। ଚାଲନ୍ତୁ ଯିବା ଛାତ ଉପରୁ, ଦେଖିବା ଆଜିର ଆମ ଛାତ ଉପର ଦୃଶ୍ୟଟା କେମିତି କ'ଣ ଦେଖାଯାଉଛି। ପୁରା ତ ଅନ୍ଧାର ଥିବ। ଚାଲନ୍ତୁ ଦେଖିବା, ତାପରେ ଆମେ ଦେଖିବା ଆମ ଘରେ ଆଜି କ'ଣ ରୋଷେଇ କରୁଛନ୍ତି। ଚାଲନ୍ତୁ ପ୍ରଥମେ ଯିବା ଛାତ ଉପରକୁ। ଦେଖିପାରୁଥିବେ, ପୁରା ଅନ୍ଧାର ହେଇଗଲାଣି ଏଇଠି। ଦେଖନ୍ତୁ, ଏଇଟା କିଏ ଟ୍ରାକ୍ଟର ଧରି ଯାଉଛି, ଗୁରାଳି ହେଉଛି ଦାଣ୍ଡରେ। ଦେଖନ୍ତୁ, ବହୁତ ରାତି ହେଲାଣି। ସେଇଠି ଦେଖନ୍ତୁ, ପିଲାମାନେ ସବୁ ବସିକି କେମିତି ନିଆଁ ବୋହୁଛନ୍ତି। ଦେଖନ୍ତୁ, ସେଇଠି ନିଆଁ ବୋହୁଛନ୍ତି ଲୋକମାନେ। ଥଣ୍ଡା ପଡ଼ିଲାଣି, ଦେଖିପାରୁଥିବେ ଅନ୍ଧାର ପୁରା। ଷ୍ଟ୍ରିଟ୍ ଲାଇଟ୍ ଗୋଟେ ଏଇଠି ଜଳୁଛି, ସେଇଠି ଗୋଟେ ଜଳୁଛି। ଦେଖିପାରୁଥିବେ, ସାହିରେ କେହି ନାହାନ୍ତି। ହଁ, ଦେଖିଲେ ଏବେ ଛାତ ଉପରେ ଦେଖିଲେ ସମସ୍ତେ ପିଲାମାନେ ନିଆଁ ବୋହୁଛନ୍ତି। ଏପଟେ ସାହି ପୁରା ସୁନସାନ। ଏବେ ଚାଲନ୍ତୁ ଯିବା, ଘର ଭିତରେ କ'ଣ ରୋଷେଇ କରୁଛନ୍ତି ଦେଖିବା। ସାଙ୍ଗମାନେ, ଆମର ବ୍ଲଗ୍ ଦେଖୁଛନ୍ତି ଆପଣମାନେ, ବହୁତ ବହୁତ ଧନ୍ୟବାଦ। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟରେ ଜଣାନ୍ତୁ ଆମର ବ୍ଲଗ୍ କେମିତି ଲାଗୁଛି ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଚାଲନ୍ତୁ, ମୁଁ ଏବେ ଘର ଭିତରୁ ଆସିଗଲି, ଦେଖିବା। ଦେଖନ୍ତୁ, ଏଠି ବସିଛନ୍ତି ସୁନିତା ମ୍ୟାଡ଼ାମ୍, ରୋଷେଇ କରିବାରେ ବ୍ୟସ୍ତ ଅଛନ୍ତି। ଏଠି କ'ଣ ବସେଇଛନ୍ତି ଆଉ ଫୁଲକୋବି କାଟୁଛନ୍ତି। ଫୁଲକୋବି କ'ଣ କରାହବ?
ଭଜା ହବ।
ଭଜା ହବ। ବର୍ତ୍ତମାନ ଘରେ ରୋଷେଇ କରିବାରେ ପନିପରିବା କାଟୁଛନ୍ତି। ଆଉ କ'ଣ କରିବେ, ଫୁଲକୋବି ଭାଜିବେ ନା କ'ଣ କହୁଛନ୍ତି। ଫୁଲକୋବି ନ ଭାଜିକି ଗୋଟେ ଚିପ୍ସ ବନେଇ ଦଉନ।
ଚିପ୍ସ ବନେଇଦବା।
ଚିପ୍ସ ବନେଇ ଦିଅ। ଦେଖନ୍ତୁ ସାଙ୍ଗମାନେ, ରୋଷେଇରେ ବ୍ୟସ୍ତ ଅଛନ୍ତି ସୁନିତା ମ୍ୟାଡ଼ାମ୍। ଆଉ ଦିଅ।
ଟାଇମ୍ ଲାଗିବ।
ଟାଇମ୍ ଲାଗିବ।
ଏ ନାଡ଼ ଜାନିଆ।
କ'ଣ ଫୁଲକୋବି ପକୋଡ଼ା ଚିପ୍ସ ଗୋଟେ 10 ମିନିଟ୍ରେ ହେଇଯିବ।
ତମେ କର, ମୁଁ ଭିଡ଼ିଓ କରୁଛି।
ହଉ, ଠିକ୍ ଅଛି, ଦିଅ, ମୁଁ କରିଦେଇ ଦିଅ। ମତେ ଆସୁନି। ଦିଅ, ମୁଁ କରିଦେଇ ଦିଅ।
ହଉ, ଠିକ ଅଛି, ମୁଁ କାଟି ଦଉଛି।
ହଁ, କାଟିଦିଅ। ତାପରେ ତାକୁ ସବୁ ଯାହା ପକାଇବା ଜିନିଷ ପକେଇ ଦିଅ, ତେଲଟା ବସେଇ ଦିଅ। ତାପରେ ମୁଁ ଏମିତି ପକେଇ କାଢ଼ିବି ଆଉ କ'ଣ।
ଆଉ ମୁଁ ନିଜେ କରିଦେବି।
ହଁ, ବଢ଼ିଆ ହବ, ମୁଁ କରିଦେଇ ଦିଅ।
ନାଇଁ।
ସେ ଏବେ କହିଲେ ଫୁଲକୋବି ପକୋଡ଼ା ବନେଇବେ, ତ ଚାଲନ୍ତୁ ଦେଖିବା ଫୁଲକୋବି ପକୋଡ଼ା କେମିତି ବନାଉଛନ୍ତି। ଆଉ
ମୁଁ ଏବେ କିନ୍ତୁ ପୁରା ସିମ୍ପଲରେ ବନେଇ, କିଛି ଏଥିରେ ପଡ଼େନି, ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ବେସନ, ଆରାରୁଟ ପାଉଡର।
ସିମ୍ପଲ୍ ଲାଇନ୍ ସବୁଠୁ ବେଷ୍ଟ। ଦେଖନ୍ତୁ କ'ଣ କହୁଛନ୍ତି, କ'ଣ କହୁଛ?
ଏଥିରେ ଆଉ ସେ ଯୋଉ ବେଶୀ ଜିନିଷ, ଅଦା ରସୁଣ ପେଷ୍ଟ ନାହିଁ କି ରାଶି ଫାଶି କିଛି ପକେଇନି। ମୁଁ ଏବେ ଯେହେତୁ ଟାଇମ୍ ହେଇଗଲାଣି, ମୁଁ ପୁରା ସିମ୍ପଲ ଭାବରେ ବନେଇ, ଲଙ୍କା ପାଉଡର, ହଳଦୀ ପାଉଡର, ଲୁଣ, ବେସନ, ଆରାରୁଟ ପାଉଡର, ଏତିକି।
ଚାଲନ୍ତୁ ଦେଖିବା କେମିତି ବନେଇବା। ଆଙ୍କେ ପୁରା ସିମ୍ପଲରେ ବନେଇଲେ କହୁଛନ୍ତି। ସିମ୍ପଲ୍ ହିଁ ସବୁଦିନ ଭଲ, ଆଉ ଗ୍ୟାଷ୍ଟ୍ରିକ୍ ହେବନି, ପେଟ ଖରାପ ହେବନି।
ତେଲ ଛଣା ହେଲା ମାନେ ତ ଗ୍ୟାଷ୍ଟ୍ରିକ୍, ଆଉ ଗ୍ୟାଷ୍ଟ୍ରିକ୍ କେମିତି ହବନି?
ମୁଁ କହିବାଟା ହିଁ ବେକାର। ଆଜି ଖାଇବ, କାଲି ଗ୍ୟାଷ୍ଟ୍ରିକ୍। ଦେଖନ୍ତୁ ସାଙ୍ଗମାନେ, କ'ଣ କ'ଣ ସବୁ ପକେଇଦେଲେଣି। ପକୋଡ଼ା ପୁରା ତୈୟାର ହେବାକୁ ଯାଉଛି। ଦେଖନ୍ତୁ, ଏଥିରେ ହଳଦୀ ପକେଇକି ପୁରା ମିକ୍ସ କରିଦିଅନ୍ତି। ଇଏ ବାପା, ରଙ୍ଗ ରଙ୍ଗ କ'ଣ ପକେଇଦେଲେ? ଏଇଟା କ'ଣ?
ସେଦିନ କହିଥିଲି।
ମିର୍ଚି।
ଇଟା ପାଉଡର।
ମରିଚ ଗୁଣ୍ଡ ପଡ଼ିଲା, ବର୍ତ୍ତମାନ ମରିଚ ଗୁଣ୍ଡ ପଡ଼ିଲା।
ପୁଣି ୟାକୁ ମିକ୍ସ କରିବାରେ ବ୍ୟସ୍ତ। ସେ କଷାଟାକୁ କେମିତି କରୁଛନ୍ତି ଦେଖନ୍ତୁ। ଆଗେ କହିଥିଲେ ପୁରା ସିମ୍ପଲ୍ କରିବା ପାଇଁ, କିନ୍ତୁ ଏଥିରେ ମରିଚ ଗୁଣ୍ଡା, ହଳଦୀ ଗୁଣ୍ଡା, ସବୁ ଗୁଣ୍ଡା ପକେଇଦେଲେ।
ମୁଁ କହିଛି କଣ କଣ ପକେଇବି କହିଛି।
ପୁଣି ଏଥିରେ ପକେଇଦେଲେଣି ଧଳା ଧଳା ପାଉଡର। ଏ ଧଳା ଧଳା ପାଉଡରଟା କ'ଣ ଏଇଟା?
ଖାଇବା ସୋଡ଼ା।
ଖାଇବା ସୋଡ଼ା। ତାପରେ ଆଉ ଥରେ ମିକ୍ସ କରିବାରେ ବ୍ୟସ୍ତ। ଦେଖନ୍ତୁ କେମିତି ମିକ୍ସ କରାହେଉଛି। ମିକ୍ସଟା ଆପଣମାନେ ଟ୍ରେନିଂ ନିଅନ୍ତୁ। ପୁଣି ଆଉ ଗୋଟେ ଡବା ଖୋଲିବାରେ ବ୍ୟସ୍ତ ହେଲେଣି। କ'ଣ ଏଇଟା କ'ଣ ଦେଖିବା କ'ଣ କରୁଛନ୍ତି। ଦେଖନ୍ତୁ, ଏବେ ଲୁଣ ପକେଇଦେଲେ। ଲୁଣ ନା? ଏଇଟା ମୁଁ ଜାଣିଛି, କାହିଁକିନା ଏଇଟା ମୁଁ ଖାଇଲା ବେଳକୁ ଟିକେ ଟିକେ ଲୁଣ ମାଗିଲେ ଡବାଟା କାଢ଼ି ଦେଇଦେଉଛି। ଏବେ ଫୁଲକୋବି ରେଡ଼ି ହେବାକୁ ଗଲାଣି। ଆଉ ଟିକେ ଖାଲି ଏତିକି, ଖାଲି ଏଇଟା କିଛି ନାହିଁ। ଏବେ ଖାଲି ତେଲରେ ପକେଇଦେଲେ ହେଇଗଲା ପକୋଡ଼ା ନା ଆଉ କ'ଣ ପଡ଼ିବ? ଏ ହଁ, ଏ ବେସନ ପଡ଼ୁଛି। ୱାଓ ୱାଓ, ସେତିକି ଦିଅ, ସେତିକି ଦିଅ, ସେତିକି ଦିଅ। ଏବେ ଦେଖନ୍ତୁ, ଆଉ ଗୋଟେ ଜରି ଖୋଲିଲେଣି। ଏଇଟା କ'ଣ? ଏଇଟା ବେସନ ନା ଆରାରୁଟ?
ଆରାରୁଟ। ନା। ସରିଯାଇଛି।
କି ପାଉଡର ଏଇଟା?
ଆରାରୁଟ।
ଆରାରୁଟ। ଏଇଟା ହଉଛି ଆରାରୁଟ ପାଉଡର।
ମାନେ କର୍ଣ୍ଣଫ୍ଲୋର। କର୍ଣ୍ଣଫ୍ଲୋର।
କର୍ଣ୍ଣଫ୍ଲାୱାର।
ମକା।
କି?
ମକା।
କର୍ଣ୍ଣଫ୍ଲାୱାର।
ମକା।
ଦେଖନ୍ତୁ, ଜରିରେ କିଛି ନାହିଁ, ହେଲେ ମୋତେ ଝାଡ଼ି ଝାଡ଼ି ପକେଇଦେଲେଣି।
ଅଛି ନା।
ଭାବିଥିଲି କିଛି ନାହିଁ ବୋଲି।
ଅଛି।
ବାସ୍। ହାତରେ ମିକ୍ସ କଲେ। ଏଇଟା ଏବେ ବେସନ ପକେଇବେ। ଜରିଟାରୁ କଲେ ବେସନ ପକେଇବେ। ଦେଖନ୍ତୁ, ବେସନ ପୁରା ପଡ଼ିବ। ବେସନ ପରା?
ହୁଁ।
ହଁ, ବେସନ ପକେଇଲେ। ତାପରେ ପୁରା ପକୋଡ଼ା ରେଡ଼ି। ଆଉ ମୁଁ ମଧ୍ୟ ଶିଖେଇଲି କେମିତି ପକୋଡ଼ା କରାହେଉଛି। ତାଙ୍କ ଆଗରେ କହିଲେ ଭଲ ନାହିଁ, ଶିଖେଇଲି କହିଲେ ଆଉ ତ କେତେବେଳେ କହିଦେବେ ଟିକେ ବନେଇ ଦିଅ ବୋଲି। ସେଥିପାଇଁ ଆସୁନି ବୋଲି କହିବାର ଅଛି ନା, ମୋତେ ଆସୁନି।
ଏବେ ତମେ କହିଲ ନିଜେ ବନେଇବା ବୋଲି।
ମୋତେ ଆସୁନି, ମୁଁ କହିଦେଲି ଏମିତି ନା। ଫେସ୍ଟା କେମିତି ହେଇଗଲା, କି ସ୍ମାଇଲ୍! ଖାଲି ତ ଟିକେ ପକେଇ ଦଉଛନ୍ତି, ଖାଲି ମିକ୍ସ କଲର୍ ପକଉଛନ୍ତି ଆଉ ଖାଲି ମିକ୍ସ ମିକ୍ସ ମିକ୍ସ। ଆଉ ଏବେ ଆମର ଫୁଲକୋବି ପାଇଁ ପୁରା ରେଡ଼ି।
କଡ଼େଇ ବସ, ତେଲ ଗରମ।
କଡ଼େଇଟାକୁ ବସେଇଦେବା। ସେକେଣ୍ଡ ନା ସେକେଣ୍ଡ?
ଜୋରେ ବସ।
ଦେଖନ୍ତୁ, କଡ଼େଇ ବସା ହେଇଗଲା। ନାଇଁ, କଡ଼େଇ ବସେଇବା ପୂର୍ବରୁ ଗ୍ୟାସ୍ ଲଗା ହବ ରେ। ଗ୍ୟାସ୍ଟା ଲଗାଇଦେବା। ଗ୍ୟାସ୍ ଲଗାଗଲା, କଡ଼େଇ ବସା ହେଇଗଲା। ତାପରେ
ତେଲ ପକେଇବ।
ତେଲ ପକେଇବା। ଠିକ୍ ଅଛି। ତେଲ କେତିକି ତେଲ ପଡ଼ିବ?
ବସିଯାଇଛି ତେଲଟା, ଦେଖିକି ପକ।
କେତିକି ପଡ଼ିବ? ଏତିକି?
ହଁ, ସେତିକି ତ ସରିଲା, ଆଉଥରେ ପକେଇବା।
ମୁଁ ଆଜି ଗୋଟେ କାମ କରିଦେଲି, ତେଲ ପକେଇଦେଲି। ତାପରେ କ'ଣ ହବ ଦେଖିବା। ତେଲ ଗରମ ହେଇସାରିଲାଣି। ଦେଖନ୍ତୁ, ଗୋଟେ ଟେଷ୍ଟ ପାଇଁ ପକେଇଦେଲେ ଫୁଲକୋବି। ପୁରା ସିମ୍ପଲରେ ବନା ହେଇଛି, କୌଣସି ମସଲା ମସଲି କିଛି ପକା ହେଇନି। ଖାଲି ହଳଦୀ ଟିକେ, ଲୁଣ ଟିକେ, ମରିଚ ଗୁଣ୍ଡ ଟିକେ, ବାସ୍ ସେତିକି। ଦେଖନ୍ତୁ, ଫୁଲକୋବି ପକା ହେଲା, ବାହାରିବ ଫୁଲକୋବି। ବାହାରୁ ବାହାରୁ ଟିକେ ଜଲ୍ଦି ଜଲ୍ଦି ଖାଇବା। ଓକେ, ଏଇଟା ହଳଦିଆ ହଳଦିଆ ଦେଖାଯାଉଛି, କାହିଁକିନା ଏଥିରେ କଲର୍ କୌଣସି ୟୁଜ୍ କରାହେଇନି। କଲର୍ ପକାଇନି ନା? ଭେରି ଗୁଡ୍। କଲର୍ ଖାଇଲେ ଭଲ ନାହିଁ। ସମୟ 8:30, 9ଟା ପାଖେଇଲାଣି ଆଉ ଭୋକ ବି ହେଲାଣି। ଚାଲନ୍ତୁ ଖାଇବା। ଖାଇବାକୁ ତାଙ୍କର ପକୋଡ଼ା ଆହୁରି ସରିନି, ପକୋଡ଼ା ବନାଉଛନ୍ତି। ଚାଲନ୍ତୁ ଦେଖିବା, ଟେଷ୍ଟ କରିବା କେମିତି ଲାଗୁଛି। ପକୋଡ଼ା ହେଇଗଲାଣି?
ସେତିକି ହେଇଛି।
ହେଇଗଲାଣି। Simple item.
ଆଉ ଲୁଣ ପଡ଼ିବ? ହଁ।
ଠିକ୍ ଅଛି, ଲୁଣ ଠିକ୍ ଅଛି। ତ ସେମାନେ ବହୁତ ବଢ଼ିଆ ବନା ହେଇଛି ପକୋଡ଼ାଟା, ପୁରା ସିମ୍ପଲ୍ରେ ବଢ଼ିଆ ଲାଗୁଛି। ଏଥିରେ ଚିଲି ଟିକେ ହେଇଥିଲେ ଭଲ ହେଇଥାନ୍ତା।
ସାଙ୍ଗମାନେ, ଆମର ଏବେ ଖାଇବା ପାଇଁ ରେଡ଼ି ହେଇଯାଇଛି। ଆଉ ମୋତେ ବି ଜୋରସେ ଭୋକ ହେଲାଣି। ପକୋଡ଼ା ହେଲା, ସେଠି ଲେଟ୍ ହେଲା। ଭାତ, ତରକାରୀ, ଫୁଲକୋବି ପକୋଡ଼ା। ସାଙ୍ଗମାନେ, ଏବେ ଖିଆପିଆ ସରିଛି ଆଉ ବାହାର ଆଡ଼େ ମୁଁ ଯାଇ ବୁଲି ଆସିଲି। ଆଜି ବହୁତ ଥଣ୍ଡା ପଡ଼ୁଛି। ଆଉ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖାହେବ ନୂଆ ଏକ ବ୍ଲଗ୍ରେ। ଆଉ ସାଙ୍ଗମାନେ, ଆମର ବ୍ଲଗ୍ ଭଲ ଲାଗୁଥିଲେ ଆପଣମାନେ ଲାଇକ୍ କରନ୍ତୁ, କମେଣ୍ଟ ଜଣାନ୍ତୁ ବ୍ଲଗ୍ କେମିତି ଲାଗୁଛି, ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।